Hello friends, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯଦି ମୋ ଚ୍ୟାନେଲ୍ କି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ନ୍ୟୁ ରେସିପି ସେୟାର କରିବି। ଯଦି ଭଲ ଲାଗିବ ତ ମୋତେ କମେଣ୍ଟ କରି କହିବେ। ଆଉ ଏପଲର ଗୋଟେ ରେସିପି ବନେଇବି, ସୁଇଟ୍ସ ଡିଶ୍। ଆପଣ ତାକୁ ଗାଜର ହାଲୁଆ ଟାଇପ୍ ବି କହିପାରିବେ। ସେମ୍ ଗାଜର ହାଲୁଆ ରେସିପି ଟାଇପ୍ର ହିଁ କରିବି, ଆଉ ଆପଲ୍ ହାଲୁଆ ବି କହିପାରିବେ ତାକୁ। ଆଉ ଗୋଟେ ୟୁନିକ୍ ସୁଇଟ୍ସ ଆପଣମାନେ ବନେଇକିରି ନିଶ୍ଚୟ ଟ୍ରାଏ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ଦେଖାଉଛି, ଚାଲନ୍ତୁ।
ଏଠି ଦେଖନ୍ତୁ, ଆପଲ୍ ହାଲୁଆ ବନେଇବାକୁ ମୁଁ ଏଠି କିଛି ଚିନି ନେଇଛି, କାଜୁ ବାଦାମ ନେଇଯାଇଛି, 2ଟା ଅଳେଇଚ ନେଇଛି, ଆଉ 2ଟା ମୁଁ ଏପଲ୍ ନେଇଛି, ଆଉ 1.5 କପ୍ କ୍ଷୀର ବି ନେଇଛି। ଆଉ ଏବେ ଭଲ ଭାବେ ଦେଖନ୍ତୁ, ଏପଲକୁ ଧୋଇ ଦେଇଥିଲି, ଆଉ ଏବେ ତାର ଚୋପା ପୁରା ଛଡ଼େଇ ଦେବା 2ଟା ଯାକ ଏପଲରେ। ଆଉ ଦେଖନ୍ତୁ, ଏବେ ମୁଁ ଭଲ ଭାବେ ଛଡ଼େଇ ଦେଉଛି। ଆପଣମାନେ ଆପଣ କ୍ୱାଣ୍ଟିଟି ହିସାବରେ ନେବେ ଏପଲର। ମୁଁ ଯେହେତୁ 2ଟା ନେଇଛି ତ ସେଥିପାଇଁ 1.5 କପ୍ କ୍ଷୀର ପକାଇଛି। ଆଉ ଏଠି ଦେଖନ୍ତୁ, ଚୋପା ଛଡ଼େଇ ଦେଲି। ଏବେ ଭଲ ଭାବେ ଆକୁ କଦ୍ଦୁକସ କରିଦେବେ। ଆଉ ମୋର କଦ୍ଦୁକସଟା ଭାଙ୍ଗି ଯାଇଥିଲା, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିଲା। ଆଉ ଏଠି ଦେଖନ୍ତୁ, ସବୁ ଭଲ ଭାବେ କଦ୍ଦୁକସ କରିଦେଉଛି। ଆଉ ଏଠି ଦେଖନ୍ତୁ, କଦ୍ଦୁକସ ସରିଗଲା ମୋର, ଆଉ ଟିକେ ବ୍ଲାକ୍ କଲର୍ ଆସିଲାନି, ଯେହେତୁ ଏପଲଟା ଟିକେ ଟାଇମ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କ୍ଷୀର ବସେଇ ଦେଇଛି ଗରମ। ଆଉ ଏପଟେ କାଜୁ ବାଦାମକୁ ଘିଅ ଟିକେ ପକେଇକିରି ଭାଜିଦେବି। ଆଉ ଦେଖନ୍ତୁ, ଏବେ ଭାଜିଦେଲିଣି। ଆଉ ସେପଟେ କ୍ଷୀର ବି ଗରମ ହେଲାଣି, ଫୁଟି ଆସିଲାଣି କ୍ଷୀର। ଆଉ କ୍ଷୀର ଫୁଟି ଆସିଲା ପରେ ଚିନି ପକାଇଦେବା। ଏବେ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ପକାଇବେ, ମିଠା କମ୍। ଆଉ ଏପଟେ ଦେଖନ୍ତୁ, ବାଦାମ ଆଉ କାଜୁ ଭଜା ହେଇଗଲାଣି, ଗୋଟେ ଗିନାକୁ କାଢ଼ିଦେବି। ଆଉ ଏପଟେ ମୁଁ ଚିନି ପକାଇଦେବି ମୋ ଟେଷ୍ଟ ଅନୁସାରେ। ଆଉ ଏବେ ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେବେ। ଯେହେତୁ ଏଠି ଚିନି ବହୁତ ପତଳା ଥାଏ, ତ ସେଥିପାଇଁ ଜଲ୍ଦି ମେଲ୍ଟ ବି ହେଇଯାଉଛି। ଆଉ ଏବେ ଦେଖନ୍ତୁ, ମୁଁ ରଖିଥିବା ଆପଲକୁ ବି ଏଡ଼୍ କରିଦେବି ତାହିଁରେ। ଆଉ ଏଡ଼୍ କଲା ପରେ ଆପଣଙ୍କୁ ଲାଗିବ କି ଏଇଟା କ୍ଷୀରଟା ଫାଟିଗଲା। ଏଇଟା ଫାଟିଲା ପରି ଦେଖାଯିବ। ଆଉ ଆପଣ ଚଲେଇଥିବେ, କଣ୍ଟିନ୍ୟୁ ଚଲାଉଥିବେ କ୍ଷୀରକୁ। ଦେଖନ୍ତୁ, ପୁରା କଲର୍ କେସେ ଚେଞ୍ଜ ହେଇଗଲାଣି। କଣ୍ଟିନ୍ୟୁ ଚଲାଉଥିବେ। ଏବେ ଦେଖନ୍ତୁ, ଅଲମୋଷ୍ଟ ହେବାକୁ ଆସିଲାଣି, ତ ମୁଁ ଗୋଟେ ସ୍ପୁନ୍ ଘିଅ ପକାଉଛି ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ମିକ୍ସ କଲା ପରେ ଆପଣମାନେ ଡ୍ରାଏ କରିଥିବା କାଜୁ, କିସମିସ୍, ଯାହା ଆପଣଙ୍କର ଥିବ ଡ୍ରାଏ ଫ୍ରୁଟ୍ସ ପକାଇଦେବେ। ଆଉ ମୁଁ ଏଠି ଦେଖନ୍ତୁ 2ଟା ଅଳେଇଚ ପକାଇ ଦେଉଛି, ଗୁଣ୍ଡ କରିଥିଲି। ଆପଣ ପାଉଡ଼ର ବି କରି ପକାଇ ପାରିବେ। ଆଉ ସବୁ ଯାକ ପକେଇକିରି ମିକ୍ସ କରିଦେବା ଏବେ ଭଲ ଭାବେ। ଯେଉଁ ଟାଇପ୍ ହାଲୁଆ ଟାଇପ୍ ନହେଲା ପର୍ଯ୍ୟନ୍ତ ଆପଣମାନେ ପୁରା ମିକ୍ସ କରୁଥିବେ। ବହୁତ ଟାଇମ୍ ଲାଗେ ଟିକେ, ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ ଖାଇଲେ।
ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ତ ଲାଗିଯିବ। ଯେହେତୁ ଏଇଟା ନନଷ୍ଟିକ୍ ପ୍ୟାନ୍, ତ ସେଥିପାଇଁ ଲାଗିବନି। ଆଉ ଯଦି ଆପଣମାନେ କଢ଼େଇରେ କରିବେ ତ ଲାଗିବାର ଚାନ୍ସ ଥାଏ। ଆଉ ଏଇଟା ଦେଖନ୍ତୁ, ଭଲ ଭାବେ ମିକ୍ସ ହେଲାନି ଆଉ କେତେ ସୁନ୍ଦର ଦେଖା ବି ଯାଉଛି। ହାଲୁଆ ପରି ଆପଣ ବି ଖାଇପାରିବେ। ଚାଲନ୍ତୁ, ମୁଁ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଯାହା ହେଇଥିଲା, ଏବେ କେତେ କମ୍ ହେଇଗଲା ଆଉ ଫାଇନାଲ୍ ହେଇଗଲାଣି। ଆଉ ଏବେ ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି ଟିକେ। ଆଉ ଆକୁ ପୁରା ଫ୍ରିଜରେ ଗୋଟେ ଘଣ୍ଟେ 2 ଘଣ୍ଟା ରଖିକିରି ଆପଣମାନେ କାଢ଼ିକିରି ଖାଇପାରିବେ। ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ଏବେ ଆକୁ ମୁଁ ଫ୍ରିଜରେ ରଖିଦେବି। ଆଉ ଚାଲନ୍ତୁ, ଦେଖନ୍ତୁ, ମୁଁ ଫ୍ରିଜରେ ରଖିଦେଲି। ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେତେ ସୁନ୍ଦର ଦେଖନ୍ତୁ ଆସିଛି ତାର ସେପ୍ ବି। ଆଉ ଏବେ ଚାଲନ୍ତୁ, କଟ୍ କରି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାଜୁ ଆଉ ବାଦାମ ପକେଇଥିଲି ତାର। ଆପଣମାନେ ଏମିତି ସେପ୍ ବନେଇକିରି ଖାଇପାରିବେ, ନହେଲେ ତ ହାଲୁଆ ଟାଇପ୍ର ବି ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସେମ୍ ହାଲୁଆ ପରି ଲାଗୁଛି, ଗାଜର ହାଲୁଆ ଖାଇଲା ପରି ଲାଗୁଛି ଆଉ ବହୁତ ଟେଷ୍ଟ ଅଛି। ଆପଣମାନେ ବନାନ୍ତୁ ଥରେ ଆଉ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଅଛି। ବହୁତ ଟେଷ୍ଟ ଅଛି। ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଗୋଟେ ନୂଆ ବ୍ଲଗ୍ ଦେଖାହେବା।